ପ୍ରଭୁପାଦ କାହିଁକି ଯାଇଥିଲେ ବିଦେଶ? ଗୁରୁ ସେବା କରିବା ପାଇଁ ଯାଇଥିଲେ। ପ୍ରଭୁପାଦ କଣ ଧରିକି ଯାଇଥିଲେ? ଆଜି ବିଶ୍ୱରେ ସର୍ବତ୍ର ଆଜି ହରିନାମ ପ୍ରଚାରିତ ହଉଛି। ଯେଉଁ ହରିନାମ ପ୍ରଚାର ଚୈତନ୍ୟ ମହାପ୍ରଭୁ ଉତ୍କଳ ଭୂମିରେ କରିଥିଲେ, ବଙ୍ଗଲରେ କରିଥିଲେ, ଭାରତ ବର୍ଷର କିଛି ଅଂଶରେ କରିଥିଲେ, କିନ୍ତୁ ସମଗ୍ର ବିଶ୍ୱରେ 70 ବର୍ଷ ବୟସରେ ପ୍ରଭୁପାଦ ଯୋଉ ହରିନାମକୁ ସମଗ୍ର ବିଶ୍ୱରେ ଆଜି ବିତରଣ କଲେ, ତାର ପଶ୍ଚାତ ଭାଗରେ କଣ ତାଙ୍କ ହୃଦୟରେ ଥିଲା? ତାଙ୍କ ହୃଦୟରେ ଥିଲା ଗୁରୁଙ୍କ ପ୍ରତି ପ୍ରୀତି। ଏଇ ଗୁରୁ ପ୍ରୀତିର ଫଳ ଆଜି ସମଗ୍ର ଜଗତର ଲୋକମାନେ ଭୋଗୁଛନ୍ତି, ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ସେଥିପାଇଁ ସେ ଆଜି ହରିନାମ ପ୍ରଚାର, ଜଗତରେ ଯୁଆଡେ ଯିବେ ଶୁଣିବେ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବେଣୁ କୁଣନ୍ଦ ଅରବିନ୍ଦ ଦଳାୟତାକ୍ଷମ, ଭଗବାନଙ୍କ ରୂପ, ବରାହାବତାମ ସୀତା ସୁନ୍ଦରମ ସୁନ୍ଦରାଙ୍ଗମ କନ୍ଦର୍ପ କୋଟି କମନୀୟ। ପ୍ରଭୁପାଦ କେତେ ବଡ ରସିକ ଏଥିରୁ ଜାଣିଦେବେ। ସେ ଗୋଲକ ବୃନ୍ଦାବନର ଲୋକ କି ନାହିଁ ଏଥିରୁ ଆପଣ ଜାଣିଦେବେ। ବ୍ରହ୍ମ ସଂହିତାର ବହୁତ ପଦରୁ ସେ ଦୁଇଟି ପଦକୁ ଚଏସ୍ କଲେ, ଏଇ ଦୁଇଟାକୁ ବଜେଇବ ମୋର ସବୁ ମନ୍ଦିରରେ। ଅଙ୍ଗାନି ଯସ୍ୟ ସକଲେନ୍ଦ୍ରିୟ ବୃତ୍ତି ମନ୍ଦି ପଶ୍ୟନ୍ତି ପାନ୍ତି କଲୟନ୍ତି ଚିରଂ ଜଗନ୍ତି ଆନନ୍ଦ ଚିନ୍ମୟ ସଦୁଜ୍ଜଲ ବିଗ୍ରହସ୍ୟ ଗୋବିନ୍ଦମ ଆଦି ପୁରୁଷ। ଭଗବାନଙ୍କୁ ଆମେ ଦର୍ଶନ କରୁଛେ ନା, ଅପ୍ରାକୃତ ଦୃଷ୍ଟି ଆସିବନି, ପ୍ରାକୃତ ଦୃଷ୍ଟି ଆସିବ, ଚରଣରେ ଅପରାଧ ହେଇଯିବ। ସେଥିପାଇଁ ସ୍ୱରୂପକୁ କହୁଛନ୍ତି, ମାଧୁର୍ଯ୍ୟକୁ କହୁଛନ୍ତି, ସ୍ୱରୂପ ତତ୍ତ୍ୱ ଏସବୁ ଆଣିଛନ୍ତି। ପ୍ରଭୁପାଦଙ୍କର ଏଇ ଅଶେଷ ଦୟା ଗୋଲକ ବୃନ୍ଦାବନର ସ୍ୱରୂପ ତତ୍ତ୍ୱକୁ ଆମ ଭଳି ହୀନ ଜୀବ ଆଗରେ ପ୍ରକାଶ କରିଦେଇଛନ୍ତି।
ଗୁରୁଦେବ ନିଜେ ଗୋଟେ ଲେକ୍ଚରରେ କହୁଛନ୍ତି, ପ୍ରଭୁପାଦ ଯେତେବେଳେ ଆସିଥିଲେ ବହୁତ ଭୁବନେଶ୍ୱରକୁ ପସନ୍ଦ କରୁଥିଲେ। ପ୍ରଭୁପାଦ ଶରୀର ଛାଡ଼ିବା ପୂର୍ବରୁ ତାଙ୍କ ଡାଏରୀରେ ଲେଖିଛନ୍ତି, 4 ଦିନ ପୂର୍ବରୁ ଲେଟର ଯେତେବେଳେ ଆସିଥିଲା, ଗୁରୁଦେବ ନିଜେ ଜଳ ନେଇକି ଯାଇଥିଲେ। ପ୍ରଭୁପାଦ କହିଥିଲେ ତମାଲ କୃଷ୍ଣ ଗୋସ୍ୱାମୀ ମହାରାଜଙ୍କୁ, ତୁମେ ଗୌର ଗୋବିନ୍ଦ ମହାରାଜଙ୍କୁ କୁହ କେଦାର ଗୌରର ଜଳ ଧରିକି ଆସିବେ। ଗୁରୁଦେବ କହୁଛନ୍ତି, ଏ ଦାସ ଶ୍ରୀ ଗୁରୁଙ୍କ ସେବା ନିମନ୍ତେ କେଦାର ଗୌରର ଜଳ ନେଇକି ଗଲେ। ପ୍ରଭୁପାଦ ଭୁବନେଶ୍ୱର ବହୁତ ଭଲ ପାଉଥିଲେ, ଲାଷ୍ଟ ଫାଉଣ୍ଡେଡ ପ୍ରୋଜେକ୍ଟ। ଆଉ ଗୁରୁଦେବ କହୁଥିଲେ, ମୁଁ ସବୁ କୃପାକୁ ଏଠି ସେ ଢାଳି ଦେଇକି ଯାଇଛନ୍ତି, ଆଉ ସେ ମୋତେ ଯାହା କହିଛନ୍ତି ସେ ହେଉଛି ମୋ ହୃଦୟର ସମ୍ପତ୍ତି। ପ୍ରଭୁପାଦ ମୋତେ ଯାହା କହିଛନ୍ତି ସେଟା ମୋ ହୃଦୟର ରେକର୍ଡିଂ ଅଛି, ଆଉ କାହା ପାଖରେ ନାହିଁ, ଆଉ ସେଟା ମୁଁ କାହାକୁ କହିବିନି, ସେଟା ମୋର ସମ୍ପତ୍ତି। ଜଣେ ଭକ୍ତ ଭଗବାନଙ୍କୁ ଏତେ ପ୍ରାର୍ଥନା କରିଛନ୍ତି, ପ୍ରଭୁପାଦ ଏଇଭଳି ଭୟଙ୍କର ସମୟରେ ଯାହା କୁହନ୍ତି କାମର ପ୍ରଚାର ଜଗତରେ ବର୍ତ୍ତମାନ ଚାଲିଛି ସବୁ ଏଇ ନେଟ୍, ଏଗୁଡ଼ା ସବୁ କ'ଣ କାମନାର ପ୍ରଚାର, ତାର ଭିତରେ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର ପ୍ରଭୁପାଦଙ୍କ ଦୟାରୁ ହେଉଛି। କୃଷ୍ଣ ବିମୁଖ ଜୀବକ ପାଖରେ ନାମକୁ ପହଞ୍ଚାଉଛି, ଏଇ ପ୍ରଭୁପାଦଙ୍କର ଦୟା।